ମୋ ଗୋପୀର ବୀଣା ବାଜିବ। ଗୋପୀର ବୀଣା, କାଶୀର ବଂଶୀ ବାଜିଲେ ଗଛ ପତ୍ର ସବୁ ନିଶବ୍ଦ ହେଇଯାଆନ୍ତି। କୋଇଲି ମାନେ ସ୍ୱର ବନ୍ଦ କରିଦିଅନ୍ତି। କୋଇଲି ମାନେ ଆମ ଗାଁ ଆମ୍ବ ତୋଟା ଛାଡ଼ି ଅନ୍ୟ ଗାଁକୁ ଚାଲିଯାଆନ୍ତି। ହେଲେ କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ନା, ନା, ତମେ ମୋ ଗୋପୀ ନୁହଁ। ମୋ ଗୋପୀ ମତେ କଥା ଦେଇ ଯାଇଛି ଯେ ଯାଇଛି। ଗୋଟେ ଫଗୁଣ ଯାଇ ସାତ ଫଗୁଣ ହେଲାଣି, ହେଲେ ଏଯାଏ ମୋ ଗୋପୀର ଦେଖା ନାହିଁ। ମୋ ଗୋପୀ ମତେ କଥା ଦେଇଥିଲା, ଫଗକୁ ନେଇକି ସେ ଗାଁକୁ ଆସିବ, ମୋ ସହିତ ନାନା ରଙ୍ଗ ବେରଙ୍ଗର ଖେଳ ଖେଳିବ। ହେଲେ ମୋ ଗୋପୀ ଯାଇଛି ଯେ ଯାଇଛି, ଏଯାଏ ତାର ଦେଖା ନାହିଁ। ଓ, ବନ୍ଦ କର, ବନ୍ଦ କର କହୁଛି। ନା, ନା, ତମେ ମୋ ଗୋପୀ ନୁହଁ। ତମେ ମୋ ଗୋପୀ ବୀଣାକୁ ଚୋରି କରି ନେଇଛ। ଏ, ତମେ ମୋ ଗୋପୀ କି ଜାଣିଛ? ମୋ ଗୋପୀ ଦେଖା ହେଲେ ତାକୁ ଏତିକି କହିବ, ଏ ଫଗକୁ ନେଇକି ସେ ଗାଁକୁ ଆସିବ। ଏ କାଶୀ ତା ବାଟକୁ ଚାହିଁ ବସିଛି। କହିଦବ ମୋ ଗୋପୀକି, କହିଦବ। ଆରେ, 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 କଣ କରୁଛ? ଆରେ ଉଠ, ଆରେ ଉଠ। ଆରେ କଣ କରୁଛ? ମୋ କଥା ତମ ମନରେ କଷ୍ଟ ଦେଲା ନା? ମତେ କ୍ଷମା କରିଦବ ଭଉଣୀ। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ହେଲେ ମୋ ଗୋପୀ ଦେଖା ହେଲେ ତାକୁ ଏତିକି କହିବ, ଏ କାଶୀ ତାକୁ ବହୁତ ଖୋଜୁଛି।
କାଲି ମୋ କତିକି ଛାଡ଼ିବୁ।
ଏ ଫଗକୁ ନେଇକି ସେ ଗାଁକୁ ଆସିବ। କହିଦବ ମୋ ଗୋପୀକି, କହି।
ଭାଉଜ, ଏତେ ଶୀଘ୍ର ଅଗା କାଇଁ ହେଇଗଲ? ଏକାଟା ଛାତି ଉପରେ ଶୋଇପଡ଼। ନାଇଁ, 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 ବରଂ ଗୋଟେ କାମ କର। ଏ ଘାସ ଘାଞ୍ଚା ଉପରେ ଶୋଇବା ଅପେକ୍ଷା ଏ ଅନ୍ଧ କାଶୀର ହାତ ଧରି ଶୋଇବା ପାଇଁ ଘରକୁ ନେଇଯା।
ନାଇଁ ବାବୁ, ତାଙ୍କର କିଛି ଦୋଷ ନାହିଁ ବାବୁ। ସବୁ ଭୁଲ ହଉଛି ମୋର ବାବୁ, ସବୁ ଭୁଲ ହଉଛି ମୋର ବାବୁ।
ଆରେ ଚୁପ୍! ଶଳା ଅନ୍ଧ, ସାମାନ୍ୟ ଚାକର ହେଇ ଆମ ଘର ମାନ ଇଜ୍ଜତ ସବୁ ମାଟିରେ ବିଛାଇ ଦେଲୁ। ଯୋଉ ହାତରେ ମୋ ଭାଉଜକୁ କୋଳେଇ ଧରିଥିଲୁ, ତୋ ସେ ହାତ ଦିଟାକୁ
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଏଠି କେବେ ଆସିବିନି, କେବେ ଆସିବିନି।
ଆରେ ଚୁପ୍! ଶଳା ଅନ୍ଧ, ତୋ ଭାଉଜକୁ କୁଣ୍ଢେଇ ଧରିବୁ, ମୁଁ ଯେ କ୍ଷମା କରିଦେବି? ଶଳା, ତୋ ହାତ ଦିଟାକୁ ବାଟେଇ ଖରାରେ ପକେଇ ବେଡ଼ିଆ କରିଦେବେ।
ନାଇଁ ବାବୁ।
ନାଇଁ କଣ? ଆବେ ନାଇଁ କଣ?
ସୁନ୍ଦରୀ ପଳିଆକୁ ଦେଖି ତୋ ଭାଇଟାକୁ ଛାଡ଼ିଦେବି, ତା ହାତ ଦିଟାକୁ ହାଣି ଦେଇ ଚାଲିଯିବେ। ଏ ଶୁଣ, ତୋ ଅନ୍ଧ ଭାଇକୁ କହିଦେ, ଏ ଘରକୁ ଆଉ ଦିନେ ଯେମିତି ନ ଆସେ। ଏ ଘରେ ତାକୁ ଯୋଉଦିନ ଦେଖିଛି, ତୋ ଭାଇ ଭଉଣୀ ଦିଟାକୁ ଘୋଡ଼ାରେ ପକେଇ ତେଲିଆ ପକେଇ।
ଏ ଭାଇ, ଭାଇ, ମୁଁ ତତେ କହୁଛି, ତୁ ଏ ଘରକୁ ଜମା ଆସିବୁନି, ଜମା ଆସିବୁନି ତୁ।
ନାଇଁ ଲୋ ସୁଖୀ, ମୁଁ ଏଠିକି ଆସିନଥିଲି, ମୁଁ ଏଠିକି ଆସିନଥିଲି। ବୀଣା ସ୍ୱର ଶୁଣି ମତେ ଯେମିତି ଲାଗିଲା ମୁଁ ଗୋପୀ ବିଳାପ ଦଉଛି, ସେଇଥିପାଇଁ ଏଠିକି ଚାଲି ଆସିଲି। ମୁଁ ସତ କହୁଛି ଲୋ।
କି ସତ କହିବୁ ତୁ? କି ସତ କହିବୁ? ଏଠି ଫଗୁର ବିକା ଶ୍ରାବଣ ବେଶୀ। ତୋ ଫଗୁ ପୁନେଇଟା ଆଜି ମଲା ଜହ୍ନ ପାଲଟି ଯାଇଛି। ତୋ ପୁନେଇ ଜହ୍ନଟା ବାଟ ବଡ଼ା ହେଇଯାଇଛି। ଫେରିବନି, ଆଉ କେବେ ଫେରିବନି ତୋ ଫଗୁ ପୁନେଇ। କାହିଁକିନା ତୁ ଯାହାକୁ ଗୋପୀ ବୋଲି ଭାବୁଛୁ, ସେ ହଉଛନ୍ତି ଆମ ବାବୁଆଣୀ।
ବାବୁଆଣୀ, ମୋର ଭୁଲ ବାବୁଆଣୀ, ମତେ ଏଇଠି କ୍ଷମା କରିଦିଅନ୍ତୁ ବାବୁଆଣୀ, ମୁଁ ମୁଣ୍ଡିଆ ମାରୁଛି ବାବୁଆଣୀ।
ଚାଲ ଭାଇ, ଯିବା ଚାଲ, ଆଉ କେବେ ଏଠିକି ଆସିବୁନି।
ଚାଲ ସୁଖୀ।
ଆରେ ବାह ବାह ବାହ ବାହ! ସାମାନ୍ୟ ଅନ୍ଧ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା ବହି ପଡୁଛି। ମୁଁ ଭାବୁଛି ମୋ ପାଇଁ ଖାଲି ମୋ ପ୍ରେମର ନଈଟା ଶୁଖି ଯାଇଛି। ଭାଉଜ, ବୁଝିପାରୁଛି, ଭାଉଜ, ବୁଝିପାରୁଛି। ବିଧବା ବୟସରେ ପ୍ରେମର ଯନ୍ତ୍ରଣା ଭାରି କଷ୍ଟ। ସନ୍ଦେହ କାହିଁ ଜନ୍ମ ଦଉଛ? ମତେ ପ୍ରେମ କାଇଁ ଲାଜ କାଇଁ ଲାଗୁନି? ଲାଜ କାଇଁ? ତମ ଦେହ ଛୁଇଁ କହୁଛି, ପୋକ ଶୁଙ୍ଘା ଫୁଲ ବି ତମକୁ ମଲି ମଲି ବାସିବ। ବୈଶାଖର ଝାଞ୍ଜି ଖରାଟେ ବି ତମକୁ ମଳୟ ପବନ ପରି ଲାଗିବ। ସେମାନେ କଣ ତମ ବର ଦେବେ? ଏ ମିଲନ ତମକୁ ବର ଦେବ। ସାତ ରଙ୍ଗରେ ତମ ପାଇଁ ଇନ୍ଦ୍ରଧନୁ ସଜେଇ ଦେବ, ବ୍ରହ୍ମରେ ମୋ ପାଇଁ ବେଦୀରେ ଚାଲିଯିବାର ପ୍ରଶ୍ନ ଉଠୁନି। ମୋ ପାଇଁ, ତୋ ପାଇଁ ଆମ ଘରେ ବାସର ଦୀପ ଜଳିବ, ବାସର ସେଜ ପଡ଼ିବ। ଆଉ ସେ ବାସର ସେଜଟା କାଲି ରଜନୀଗନ୍ଧାରେ ଖାଲି ମହକି ବାସିବ। ମାର, ଜମା ଛାଡ଼ିବନି, ଯେତେ ପାରୁଛ ସେତେ ମାର। ଆରେ, ମୋ ଦେହ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦିଅ। ନା, ଆସ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ବେଳେଇ ଦେବି, ଆଉ ତମ ଦେହ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭେଇ ଦେବି। ଦେଖ, ଏ ମିଲନ ଛାତି ଉପରେ ପଡ଼ିଗଲେ ତମେ ବହୁତ ମଜା ପାଇବ। ଦେଖିବ, ଏ ଦୁନିଆର ସବୁ ସୁଖ ମୁଁ ତମକୁ ଦେଇଦେବି। ଆସ।
କରିପାରୁନି, ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଏବେ ଏଇଠି ତୋ ସହିତ ବାସର ରାତି କରିବି।
ମାଲୋ ମଲି, ମୁଁ ମାଖନ୍ତେ ତେଲ ଦିଏ ଛାଡ଼ି ଟଙ୍କା ନିଏ, ଭେଜାଲ କରେନି କି ଭେଜାଲ କରେନି। ଆଉ ମହିଷା ପାରେ ସୀତା ଘୋଡ଼ାକୁ ଦିଏ। ଆବେ ଇଏ କଣ କରିବେ? ଶୁଣା, ମୋ ବୋହୂଟା ଉପରେ ନଜର ପକଉଛୁ, ଆବେ ତ କହିନବୁ।
ନାଇଁ ନାଇଁ ନାଇଁ, ମତେ କାହିଁ ମାରିବ? ମତେ ମାରିବା ପୂର୍ବରୁ ଆଗ ଭାଉଜଙ୍କୁ ପଚାର। ଭାଉଜ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର କାଶୀକୁ
ବନ୍ଦ ହଉନା, ସେ ବନ୍ଦ ହଉନା, ସିଧା ସିଧା କହ।
କୁଣ୍ଡେଇ କରିଥିଲା। ଠିକ ସମୟ ପହଞ୍ଚି ନଥିଲେ ସବୁ ସରିଯାଇଥାନ୍ତା। ନାଇଁ କଣ? ନାଇଁ ନାଇଁ, କଣ ବା? ଏ ଭାଇ, ଗୋଟେ କଥା ଜାଣିଛ? ଆମ ଭାଉଜ ପୁରୁଣା ପ୍ରେମକୁ ପ୍ରେମ କରି ଆମ ଘର ମା ନିଜ ସବୁ ମାଟିରେ ମିଶେଇ ଦେବାକୁ ଯାଉଥିଲା। ମୁଁ କହିଲି, ଭାଉଜ, ଭାଇ ତ ମରିଗଲେ, ମୁକ୍ତି ବାହା ହେଉନ।
କଣଟା ହବ, କଣଟା ହବ? ବିଧବା ହେଇ ତୁ ଘର କୋଳରେ ବସି। ଭାଇଟା ମୋର ମରିଗଲା, ଏ ଛାତିରୁ ପଥର ପଡ଼ିଲା ଭଳି ଲାଗିଲା। ଶୁଣ, ଦିଅର ଭାଉଜ ଏମିତି ଟଣା ଘୋଷାରା ହବା ଅପେକ୍ଷା ବାହାରି ପଡ଼, ବାହାରି ପଡ଼। ଅନେଇଲୁ, ଜାଣି ଯାଇନି କି ଖଣି ଛୁଇଁନି, ହେଲେ ଇଜ୍ଜତ ଘର ପାଠ ବେଶୀ ପଡ଼ିଛି। ଦିଅର ଭାଉଜ ଏମିତି ଟଣା ଘୋଷାରା ହବା ଅପେକ୍ଷା ଆମେ ବାହାରି ପଡ଼ବି। ଆମେ ହାତ କରି ଯାଇଛୁ କଣ? ପ୍ରେମ କରିବୁ, ବୁଝାଇ ବାହାରି ପଡ଼ିବୁ। ଏକଥା କଣ ମୁଁ ତତେ ଶିଖେଇବାକୁ ପଡ଼ିବ? ଆବେ ରାଜି କର ରେ, ରାଜି କର।
ଭାଉଜ, ରାଜି ହେଇଯାଅ, ରାଜି ହେଇଯାଅ। ଭାଇ କହିଲେ ପରା, କଣ ମୁରବୀ ତମକୁ ଖାତିର କରୁନି। ଭାଉଜ, ରାଜି ହେଇଯାଅ। ଆବେ ସାଇ, ରାଜି ହବ।
ଆବେ
ତାକୁ ମୋର ମାରି ମାରି ଆଗେ ଇଜ୍ଜତ ଦେବା।
ଏ ରାଜା, ତୋ ଭାଣିଜୀଟା ମୋ ଇଜ୍ଜତ ପଦାରେ ପକେଇ ଦେଇଛି।
କାଶୀ ସହିତ ଖରାପ ସମ୍ପର୍କ ରଖିଛି।
ଆରେ, ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗିଯାଉଛି।
ଆଜ୍ଞା, ଇଜ୍ଜତ ଜଗ, ଇଜ୍ଜତ ଜଗ। ବସ ଟ୍ରେନରେ ଗଲେ ଫେରିବ, ଆଉ ଇଜ୍ଜତ ଗଲେ ଫେରିବନି। ଭାଣିଜୀଟା ଆଜ୍ଞା ମୋର ମରିଗଲା। ଏ ଭାଣିଜୀଟା ଯଦି କଣ ମୋର ଭୁଲ କରିଛି, ତାର ତ ଗୋଟେ ସମାଧାନ ଅଛି ନା? ତା ବୋଲି ତ ମାରଧର ଇଜ୍ଜତ ରହିବ କି? କଣ ଏତେ ହଉଛି? ଇଜ୍ଜତ ଜଗିକିରି ଘର ଭିତରକୁ ଯା।
ଆରେ ଏ ରତନ, ତୋ ଭାଣିଜୀଟା ଦିନକୁ ଦିନ ମୋ ଟେନସନ ବଢେଇ ବଢେଇ। ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ହେବା ପାଇଁ ରାଜି ନ ହୁଏ, ତାହେଲେ ମାଖନ ତେଲିର ହିସାବ ଭଲ ହେଇଯିବ। ସମ୍ପତ୍ତି ଉପରେ ଦି ଭାଗ ହବ। ତୋ ସମ୍ପତ୍ତିରେ ଆଉ କିଏ ଭାଗ ବସିଲେ ସିଧା ଘୋଡ଼ାକୁ ଠେଲିଦେବ।
ଆଜ୍ଞା, ଇଜ୍ଜତ ଜଗ, ଇଜ୍ଜତ ଜଗ। ଓକିଲ ଯୋଉ ଦସ୍ତାବିଜ ଲେଖିଦେଇଛି, ତମେ ଯଦି ମୋ ଭାଣିଜୀକି ମାରିବ, ଦି ଭାଇ ଯାକ ଜେଲରେ ବସି ଘୋଡ଼ା ଠେଲିବ, ତମ ଇଜ୍ଜତ ଘର ଶୂନ୍ୟ ହେଇଯିବ।
ଆରେ ଏ ରତନ, ଏ ଇଜ୍ଜତ ପାଠ ମତେ ପଢାନା। ହଁ, ମୁଁ ବହୁ ଇଜ୍ଜତ ପାଠ ପଢୁଛି। ମୋ ଭାଣିଜୀ ମୋ ଭାଇକି ଘୋଡ଼ା କରୁଛି। କୋଉଦିନ ମୁଣ୍ଡକୁ ପିତ୍ତ ଉଠିବ, ଆ ଦେଢ଼ଶୁର ଭାଇ ବୋଉ ମାନିବିନି ବେ, ସିଧା ଘୋଡ଼ାକୁ ଠେଲିଦେବି।
ଇଜ୍ଜତ ଜଗ, ଇଏ ତମେ ଜଣେ ପଞ୍ଚାୟତର ପଞ୍ଚାୟତ ସାରା ଲୋକ ତୁମକୁ ଜାଣନ୍ତି। ତୁମେ ଯଦି ଏମିତିଆ କରିବ, ଲୋକ ତୁମକୁ ମାନିବେ କି? ତୁମେ ଯୋଉ ସରପଞ୍ଚ ହବାର ସ୍ୱପ୍ନ ଦେଖୁଛ, ତୁମ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଯେତେବେଳେ ଲୋକ ଜାଣିବେ ତୁମ ଭାଇ ବୋଉଟାକୁ ତୁମ ବାଡ଼େଇ ବାଡ଼େଇ ମାରିଛ, ସେତେବେଳେ ତ ଲୋକ ତୁମକୁ ଆଉ ଭୋଟ ଦେବେନି, ତମ ଇଜ୍ଜତକୁ ଖାଲି କୁଟିବେ।
ତୋ ଭାଣିଜୀ ଲଗ୍ନା ମୋ ଭାଇକୁ ବାହା ହବା ଦରକାର।
ଇଜ୍ଜତ ଜଗିକିରି ହବ। ମୋ ଭାଣିଜୀ ପୁଣି ଥରେ ବାହା ହବ, ତା ମୁଣ୍ଡରେ ସିନ୍ଦୁର ପିନ୍ଧିବ, ବାସ୍।
5 ଦିନ ସମୟ ଦେଇଗଲି। ଏଇ 5 ଦିନ ଭିତରେ ମୋର ଲଗ୍ନ ହବା ଦରକାର। ମୋର ହବା ଦରକାର। ମୁଁ ମିଲନ ତେଲି, ମୋ ଭାଇ ମାଖନ ତେଲି, ମୋ ମା ବିଜୁଳି, ମୋ ଜେଜେ ଭୂମିକମ୍ପ, ମୋ ବିଷଧର ଦମ୍ପ।
ଆରେ ଏ ରତନ, ମିଲନ ଗେହ୍ଲା ଭାଇଟା ମୋର, ତା କଥା ନ ରହିଲେ ମୁଁ କାହା କଥା ରଖିବିନି ବେ। ମାଲୋ ମଲି ମୋ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ବାହାର ହେଲେ ସିଧା ଘୋଡ଼ାକୁ ଦିଏ ଠେଲି। ଆବେ, ତତେ 5 ଦିନ ସମୟ ଦେଲି। ଏ 5 ଦିନ ଭିତରେ ତୋ ଭାଣିଜୀକୁ ରାଜି କରେଇବୁ, ସିଧା କଥା।
ଦି ଭାଇ ଯାକ ଯାହା ହଉଛନ୍ତି, ମୋ ମୁଣ୍ଡରେ ଚୂନ କାଢି ହଉନି। ଇଏ ମୁଁ ଆକୁ ଛାଡ଼ିବିନି ବେ। ଇଏ ମତେ ଚିହ୍ନି ନାହାନ୍ତି।